हिया टोकरा उहाँ बाहर उहाँ हिया।
ସିଧାସଳଖ ଆପଣ ଦେଖୁଥିବେ, ମୁଁ ଘଟଗାଁ ମାଙ୍କ ମନ୍ଦିର ସାମ୍ନାରେ ଠିଆ ହେଇଛି। ମାଙ୍କର ଏଠି ତ ପର୍ବ ଚାଲିଛି ଆଉ ଆଜିଠାରୁ ଭିଡ଼ ପ୍ରବଳ ମାତ୍ରାରେ ଏଠି ହଉଛି। ମନ୍ଦିର ସାମ୍ନାରେ ଯେଉଁମାନେ ବସିଛନ୍ତି, ଭିକ୍ଷା କରନ୍ତି, ଦେଖନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ମାତ୍ରାରେ ଝଗଡ଼ା ଚାଲିଛି। ସେ ମନ୍ଦିର ସାମ୍ନାରେ ଯେଉଁ ବସିଛନ୍ତି, ଝଗଡ଼ା ତାଙ୍କ ଭିତରେ ଚାଲିଛି। ମଉସା, ସତ କଥା କୁହ, ଏ ତେଲ ଅରିଜିନାଲ ନା ଡୁପ୍ଲିକେଟ?
ଆପଣ ଅରିଜିନାଲ ନା? ଆଜିକାଲି ପୁଅ ଝିଅ ଯାଏ ପର ଘରକୁ, ପୁଅ ରୁହେ ବାପ ଘରେ। ତାଙ୍କୁ ଆଗେ ପୋଷୁଛନ୍ତି ନା? ପୋଷୁଛନ୍ତି ନା? ତାଠୁ ଅରିଜିନାଲ କିଏ ମତେ ଆଗେ କହିଲ।
ମାଙ୍କର ପର୍ବ ଆଜିଠାରୁ ଆରମ୍ଭ ହେଇଗଲା। ଆଉ ଆପଣମାନେ ଜାଣିଛନ୍ତି, ବର୍ଷକୁ ଗୋଟେ ଥର ମାଙ୍କର ଏଇଠି ପର୍ବ ହୁଏ। ଆଉ ଭିଡ଼ ଆଜି ଧୀରେ ଧୀରେ ଭିଡ଼ ହେଉଛି, ଭିଡ଼ ବଢ଼ି ଚାଲିଛି। ଏବେ ଦେଖିପାରୁଥିବେ, ମୁଁ ତ ଭିତରକୁ ଯାଇକିରି ଆପଣଙ୍କୁ ମାଙ୍କୁ ଦେଖେଇ ପାରିବିନି, କାହିଁକିନା କ୍ୟାମେରା ଆଲାଉ ନାହିଁ। ସେଥିପାଇଁ ବାହାରେ ଠିଆ ହେଇ ଗୋଟେ ଭିଡ଼ିଓ କରିଦେଲି। ଆଉ ମାଙ୍କୁ ଯାଇକି ଦର୍ଶନ କରି ଅଲରେଡ଼ି ଆସି ସାରିଲିଣି। ଦେଖ, ମୁଁ ଆଜି ମା ପାଖରେ ଆସି ପହଞ୍ଚି ଯାଇଛି ଘଟଗାଁରେ। ମାର ଯେତେବେଳେ ଡାକରା ଆସିବ ନା, କେହି ଦୁନିଆରେ ଅଟକେଇ ପାରିବେନି। ଆଉ ଏ ମା ଦୁଆରକୁ ଆସିବାକୁ ହିଁ ପଡ଼ିବ। ଆଉ ମୁଁ ଆଜି ଆସି ପହଞ୍ଚିଛି ମା ପାଖରେ। ଆଉ ଯେଉଁମାନେ ମାକୁ ଭଲ ପାଉଛନ୍ତି, ଘଟଗାଁ ତାରିଣୀ ମାକୁ, ସେଇମାନେ ଜୟ ମା ତାରିଣୀ ବୋଲି ପ୍ରକୃତିରେ ଗୋଟେ କମେଣ୍ଟ କରିବେ। ରହୁଛି ଆଜ୍ଞା, ଜୟ ମା ତାରିଣୀ। ମାଙ୍କର ସବୁ ଭୋଗ ଦୋକାନ ଏଠି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ସବୁ। ଆଉ ମାଙ୍କର ଯାହା ବି ଭୋଗ ସଂଗ୍ରାମୀ ଏଇଠୁ ବାହାରୁ ସବୁ ଡଲାରେ ଶଙ୍ଖା, ଚୁଡ଼ି, ମାଳି ସବୁ ପ୍ରକାର ଜିନିଷ ବି ଏଠି ବିକ୍ରି ହେଉଛି। ତ ଦେଖି ବହୁତ ଖୁସି ଲାଗୁଛି।